କଟକ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡର ଶ୍ରୀରାମ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ନେତା ବିମଲ କୁମାର ବେଉରା, ଭରତ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ 4 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଅଜୟ କୁମାର ବେହେରାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଚୌଦ୍ୱାରରେ ବିଜେଡି ସମ୍ମାନ ରକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ବିଜୁ ଜନତା ଦଳର 500ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗ ଦେଇଥିଲେ। ୱାର୍ଡର ବିଜେଡି ପ୍ରାର୍ଥୀ ଅଜୟ କୁମାର ବେହେରା କିପରି ଅଧିକରୁ ଅଧିକ ଭୋଟରେ ବିଜୟୀ ହେବେ, ମହିଳାମାନଙ୍କୁ ଏନେଇ ନିବେଦନ କରିଥିଲେ। ଆଗକୁ ନିର୍ବାଚନରେ କିପରି ରହିବ ସ୍ଥିତି, ସେ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ଲିଙ୍ଗରାଜ ସାହୁ, ମିନତୀ ଚୌଧୁରୀ, ସୁଶାନ୍ତ ନାୟକ, ପ୍ରଭାସ ଚୌଧୁରୀ, ଅନାଦି ଲେଙ୍କା, ମଙ୍ଗରାଜ ବେହେରା, ସ୍ମୃତିରଞ୍ଜନ ସ୍ୱାଇଁ, ବବିତା ବେଉରା, ସଂଯୁକ୍ତା ସାହୁ, ଲକ୍ଷ୍ମୀ ସାହୁ ପ୍ରମୁଖ ବିଜେଡି ସଦସ୍ୟ ଉପସ୍ଥିତ ଥିଲେ।
4 ନମ୍ବର ୱାର୍ଡ଼ର ଆଜି ନିର୍ବାଚନୀ ସଭା ଥିଲା। ଚୌଦ୍ୱାର 4 ନମ୍ବର ୱାର୍ଡ଼ର ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଅଜୟ କୁମାର ବେହେରା, ଅଜୟ ଦାଦା। ମୁଁ ଭାବୁଛି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯଦି କ୍ୟାମେରା ଆପଣ ବୁଲେଇବେ ତାହେଲେ ଆପଣ ଜାଣିପାରିବେ କେଉଁଭଳି ଭାବରେ ବହୁମତ ରହିଛି, କେଉଁଭଳି ଭାବରେ ଭଲ ପାଇବା ରହିଛି, କେଉଁଭଳି ଭାବରେ ବିଶ୍ୱାସ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସପକ୍ଷରେ। ଆପଣ ଯଦି କ୍ୟାମେରା ବୁଲେଇ ପାରିବେ, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛାରେ ସମସ୍ତେ ଚାହୁଁଛନ୍ତି ବିଜୁ ଜନତା ଦଳ ସହିତ ରହିବା ପାଇଁ, କାରଣ ବିଜୁ ଜନତା ଦଳ ଏଇଭଳି ଦଳ ଯିଏକି ପ୍ରତ୍ୟେକଟି ଲୋକଙ୍କର ହୃଦୟ ଭିତରେ ଘର କରିସାରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ପ୍ରତ୍ୟେକଟି ଯୋଜନା କରିଛନ୍ତି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଏତିକି କହିପାରିବି, ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଲୋକଙ୍କ ହୃଦୟରେ ମଧ୍ୟ ପହଞ୍ଚି ପାରିଛି, ଯେଉଁଥିପାଇଁ କି ବହୁମତ ରହିଛି, ଜନମତ ରହିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ କି ଆମର ଦୃଢ଼ ବିଶ୍ୱାସ ରହିଛି 4 ନମ୍ବର ଚୌଦ୍ୱାର 4 ନମ୍ବର ୱାର୍ଡ଼ରେ ଅଜୟ କୁମାର ବେହେରା ଯିଏ କାଉନସିଲର ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳର, ଆମର ଦୃଢ଼ ବିଶ୍ୱାସ ରହିଛି ତାଙ୍କ ସପକ୍ଷରେ ବହୁମତ ରହିବ, ନିଶ୍ଚିନ୍ତ ଭାବରେ ବହୁ ଅଧିକ ଭୋଟରେ ସେ ବିଜୟ ଲାଭ କରିବେ।
ମୁଁ ଅଜୟ କୁମାର ବେହେରା 4 ନମ୍ବର ୱାର୍ଡ଼ର ପ୍ରାର୍ଥୀ ଭାବେ ଲଢ଼ିବି ବିଜୁ ଜନତା ଦଳ ତରଫରୁ। ମୋର ଜନମତ ଆପଣମାନେ ଦେଖିପାରୁଥିବେ ଏଇ ମହିଳା ମା ଓ ଭଗିନୀମାନଙ୍କ ଠାରୁ। ଏଇ ମହିଳା ମାଧ୍ୟମରେ ମୁଁ ଭାବୁଛି ବୋଧହୁଏ ବିଜୟ ଲାଭର ସୁରାକ ମିଳିଯାଉଛି। ଆଉ ମୁଁ ଏଇ ମହିଳାମାନଙ୍କୁ ବିନମ୍ର ନିବେଦନ କରୁଛି, ସେ ମୋତେ ପୁନର୍ବାର ଏବଂ ସଶକ୍ତିକରଣ ଭାବେ ମୋତେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଜିତେଇବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ସେଇ ମହିଳାମାନଙ୍କ ପାଇଁ ମୁଁ ଆଜି ଛିଡ଼ା ହେଇଛି ଆଉ ସେଇ ମହିଳାମାନେ ମୋତେ ଜିତେଇବେ। ସେଇ ମହିଳାମାନଙ୍କ ଘରେ ଘରେ ପ୍ରଚାର କରି ମୋତେ ଜିତେଇବେ ବୋଲି ସେମାନେ ସଂକଳ୍ପବଦ୍ଧ ଏଇଠି ହେଇଛନ୍ତି ଏବଂ ମୋତେ ଜିତିବାର ସୁରାକ ଏଇମାନେ ଯୋଗେଇଛନ୍ତି। ବିକାଶ ଆପଣ ଜାଣିଛନ୍ତି, ନବୀନ ସରକାରଙ୍କ ବିକାଶ, ନବୀନ ବିନା ବିକାଶ କିଛି ନାହିଁ। ନବୀନ ସରକାର ହେଉଛି ବିକାଶର ସରକାର। ବିକାଶ ପାଇଁ ଆଜି ନବୀନ ସରକାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରି ସେ ସାରା ଓଡ଼ିଶାକୁ ଏକ ନମ୍ବର ଓଡ଼ିଶା ରାଜ୍ୟ ବୋଲି ପରିଚିତ କରିଛନ୍ତି। ସେଇଥିପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ପ୍ରଥମ ଥର ପାଇଁ 25 ବର୍ଷ ଏଠି ରାଜନୀତି କଲାଣି। 25 ବର୍ଷ କାଳ ରାଜନୀତି କଲା ପରେ ଆପଣମାନେ ବିଶ୍ୱାସ କରିବେ ଯେ ବିଜୁ ଜନତା ଦଳ କ'ଣ। ବିଜୁ ଜନତା ଦଳରୁ ମୁଁ ଯଦି ପ୍ରାର୍ଥୀ ଭାବେ ଜିତିବି, ତାହେଲେ ବିଜୁ ଜନତା ଦଳ କ'ଣ କରିବ, ତାହେଲେ ଆପଣମାନେ
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।